ପ୍ରାପ୍ତ ହେଉ ଏମନ୍ତ ଭାବନା କରି ମନେ ସୁମରିଲା। ପ୍ରସନ୍ନ ହୋଇଲେ ଲକ୍ଷ୍ମୀ, ରାଣୀକୁ କହିଲା, ଯାଅ ତୁମେ ପୁଅ ସ୍ୱାମୀ ପାତକ ହୋଇବ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳରାଜାଙ୍କୁ ଯେ ଲକ୍ଷ୍ମୀ ସୁଦୟା କରିଲେ। ଏଣେ ନଳ ରାଜାମାନେ ମନ୍ତ୍ରୀ ବିଚାରିଲେ, ଆମ୍ଭର ମହାରାଜା କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ, ଆଉ କେହି ବୋଲେ ମୁହିଁ ହେବି ନୃପରାଣ। ଏହିପରି ପରସ୍ପର କରିଲେ ଗୋଳ। ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀବର। ମନ୍ତ୍ରୀ କହେ, ଆମ୍ଭ ରାଜା କେଉଁଠି ଅଛନ୍ତି, ଆଉ ଜଣେ କେଉଁପରି ହୋଇବ ନୃପତି? ମନ୍ତ୍ରୀ ବୋଲେ, ଶୁଣ ସର୍ବେ ମୋହର ବିଚାର। ପାଟ ହସ୍ତିନା ବନ୍ଦିତେ ଛାଡ଼ିବା ସତ୍ୱର। ସୁବର୍ଣ୍ଣ କଳସୀ ଗଙ୍ଗା ଜଳ ଶିରେ ଦେଇ ଛାଡ଼ିଦେବା ଯାହା ପରେ ଢାଳିବ ସେ ସେଇ, ଛାଡ଼ିଦେବା ଯାହା ପରେ ଢାଳିବ ସେ ସେଇ, ତାହାକୁ ରାଜ୍ୟରେ ଆମେ କରିବାଟି ଜାଣ। ପାଟ ହସ୍ତି ମଣ୍ଡି ଛାଡ଼ି ଦେଲେ ତତକ୍ଷଣେ। ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ। ରାଜ୍ୟରେ ପରଜା ବୃନ୍ଦ ସର୍ବେ ଗୋଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତି ଦ୍ରୁତଗାମୀ ହୋଇ। ଭୀମରାଜ୍ୟେ ରାଜା ଶିରେ ହସ୍ତି ଯାଇ, ପାଟ ହସ୍ତି ଯାଇ ନଳ ରାଜାଙ୍କୁ ଭେଟିଲା। ସୁବର୍ଣ୍ଣ କଳସୀ ଜଳ ଶିରରେ ଢାଳିଲା। ରାଜାଙ୍କୁ ଦେଖିଣ ହସ୍ତି ପୃଷ୍ଠେ ବସାଇଲେ। ଜୟ ନଳ ରାଜା ବୋଲି ଉଚ୍ଚେ ଡାକିଦେଲେ। ସେ ନଗରରେ ନର ନାରୀ ମାନେ ଦେଖୁଥିଲେ। ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ, ଗୁପ୍ତ ନଳ ରାଜା ସୁପକାରପଣେ ଥିଲେ। ଏଠି ଥିବା ଯାଏ ସ୍ୱୟଂ କେହି ନ ଚିହ୍ନିଲେ ତାଙ୍କୁ। ରାଜ୍ୟ ପାତ୍ର ମନ୍ତ୍ରୀ ସମସ୍ତେ ଆସିଲେ। ସମସ୍ତେ ଆସିଲେ ନଳରାଜାଙ୍କୁ ହସ୍ତିରେ ପୃଷ୍ଠରେ ବସାଇ। ଏହା ଶୁଣି ଭୀମରାଜା ହରଷ ହୋଇଲେ। ନଳରାଜାଙ୍କୁ ଗୌରବ କରି ଘେନିଗଲେ। ଅନ୍ତଃପୁରେ ରାଣୀ ଦମୟନ୍ତୀ ଯେ ଚିହ୍ନିଲା, ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ। କି ନିମନ୍ତେ ଆସି ଏଠି ଗୁପତେ ରହିଲ? କି ନିମନ୍ତେ କି ରୂପେ ହୋଇଥିଲ? ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ, ଲକ୍ଷ୍ମୀ ଦ୍ରୋହୀ କରିବାରୁ ରାଜ୍ୟ ଉଡ଼ାଇଲେ। ବନସ୍ତ ମଧ୍ୟରେ ସଭା ଚନ୍ଦ୍ରକୁ ହରାଇ ମୋତେ କରି ରଜା ଗଲେ ବଳାଇ। ଏହା ଶୁଣି ମହାଦେଈ ରାଜାଙ୍କୁ କହିଲେ, ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମରାଜା କହନ୍ତି ଯେ ନଳ ଆସିଛନ୍ତି। ଏହା ଦେଖି ରାଜା ହରଷ ହୁଅନ୍ତି। ଦମୟନ୍ତୀ ଧରଣ କଳ ନଳ ପାଶେ ଗଲେ। ଦମୟନ୍ତୀ ଦେଖିଣ ଯେ ଖୁସି ହେଲେ। ରାଜା ରାଣୀଙ୍କର ପାଦ ତଳରେ ପଡ଼ିଲା। ମନବାଞ୍ଛା ପୂର୍ଣ୍ଣ ହେଉ ବୋଲିଣ ବୋଇଲା। କିଛି ଦିନ ନଳ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲା, ନିଜ ରାଜ୍ୟକୁ ଚଳିଣ, ଆଜ୍ଞା ତୁମ୍ଭେ ଦେଲେ ବିଧିମତେ ସନମାନ। ନଳ ରାଜାଙ୍କୁ ଯେ କଲେ ପାଟ ପୀତାମ୍ବରୀମାନ। ରଜା ପିନ୍ଧିଲେ ନାନା ଅଳଙ୍କାର ନେଇ ଭୂଷଣ କରିଲେ।
ଖାଲି ଫଟୋ ଉଠୁଥିଲା।
ବିନୟ ହୋଇଣ ରାଣୀ ମାତାଙ୍କୁ କଣ କଲେ ବହିଲେ, ଦୟା ରଖିଥିବ ରାଜା ରଖିଥିବ ମାତା ପିତାଙ୍କୁ କହିଲେ। ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ହାନ୍ଦୋଳାରେ ନେଇ ବିଜେ କରାଇଲେ। ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ, ଏହି ସ୍ନେହ ସଦା ରହିଥିବ ପ୍ରଜାମାନେ। ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥାନେ। ଶୁଭ ବେଳ ରାଜା ରାଣୀ ରାଜ୍ୟକୁ ଗମିଲେ। ପାଟ ମନ୍ତ୍ରୀ ସର୍ବେ ତାଙ୍କ ସଙ୍ଗେ ଗୋଡ଼ାବତୀ। ଶଙ୍ଖ ଶବ୍ଦ ରାଜ୍ୟ ସାରା କମ୍ପାନ୍ତି। ଶୁଭ ଅନୁକୂଳ କରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ। ତ୍ରୟଂ ଶବ୍ଦ ଶଙ୍ଖବୀର ଶବ୍ଦ ତୁରୀ ବଜାଇଲେ। କେଉଁ ମୟୂରଟି ରାଣୀ ମାଳା ଗିଳିଥିଲା। ରାଣୀ ରାଜାଙ୍କୁ ଚିହ୍ନିଣ ଉଦ୍ଗାରିଣ ଦେଲା ଅଳଙ୍କାର। ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ସାପୁ ମୁକ୍ତ ହୋଇଗଲେ। ସେଠାବରୁ ପାତ୍ରମନ୍ତ୍ରୀ ବିଦା କରିଦେଲେ। ତୁମ୍ଭେ ଯାଅ ଯାଅ ତୁମ୍ଭ ଭଲେ, ଆମ୍ଭ ଯିବୁ ଭଲେ। ସେଠାବରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜାରାଣୀ ବହୁତ ଆଶିଷ ବାଞ୍ଛିଲେ। ହସ୍ତୀ ପୃଷ୍ଠେ ବସି ରାଜା ରାଣୀ ଚାଲିଗଲେ। ବନସ୍ତ ମଧ୍ୟରେ ନଦୀ ନିକଟେ ମିଳିଲେ। ଶଙ୍ଖ ଧ୍ୱନି ଶବଦରେ ନଦୀ କମ୍ପାଇଲା।